Praise the Lord. ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆଜି ପ୍ରଭୁଙ୍କ ଉଦ୍ଦେଶ୍ୟରେ କିଛି ବିଷୟକୁ ଜାଣିବା। ପ୍ରଭୁ ଚାହାନ୍ତି କି ଆମମାନେ ତାଙ୍କଠାରେ ରହିବା। ତାଙ୍କଠାରେ ରହିବା କାରଣ ଏହା କି ସେ ଯେ ଆମେ ଆମମାନଙ୍କର ଯଦି ପିତା, ତାହେଲେ ଆମେ ବି ପିତାଙ୍କର ଇଚ୍ଛା କ'ଣ ସେସବୁକୁ ବୁଝିବା ଆବଶ୍ୟକ। ସେଥିପାଇଁ ଆମେ ସେହି ମହାନ ପରମେଶ୍ୱରଙ୍କ ବିଷୟକୁ କିଛି ଶିକ୍ଷା ଲାଭ କରିବା। ବିଶେଷ କିଛି ଏଠାରେ ଆମେ ଆଜି ଦୃଷ୍ଟାନ୍ତ ବିଷୟକୁ ଯିବା। କ'ଣ ଏକ ଦୃଷ୍ଟାନ୍ତ ବା ସାଙ୍କେତିକ ଭାଷା କ'ଣ? ପ୍ରଭୁ କିଛି ଲୋକମାନଙ୍କୁ ସାଙ୍କେତିକ ଭାଷାରେ କାହିଁକି କଥାବାର୍ତ୍ତା କରୁଥିଲେ କିମ୍ବା ଦୃଷ୍ଟାନ୍ତ ଦ୍ୱାରା ସେମାନଙ୍କୁ କାହିଁକି କହୁଥିଲେ? ସମାନ ଚରିତ୍ର ସହିତ ଅନ୍ୟ କିଛି ବୁଝାଇବା ପାଇଁ ବ୍ୟବହୃତ କିଛି ରୂପାନ୍ତରକୁ ଆମେ ଦୃଷ୍ଟାନ୍ତ ବୋଲି କହିବା। ଯେପରିକି ସେମାନଙ୍କର ବୁଝିବାର ଶକ୍ତି ନଥିବ, ସେମାନଙ୍କୁ ଆମେ ସରଳ ଭାଷାରେ ସେମାନେ କି ପ୍ରକାର ବୁଝିପାରିବେ ସେଇ ଭାଷାରେ ଆମେ ସେମାନଙ୍କୁ ବୁଝାଇବାକୁ ହିଁ ଦୃଷ୍ଟାନ୍ତ କହନ୍ତି। ପରମେଶ୍ୱର ହେଉଛନ୍ତି ଗୋଟିଏ ମେସିନ୍ ବି ତାଙ୍କ ପରି, ଯେଉଁଟାକି କମ୍ପ୍ୟୁଟର ବି ପରମେଶ୍ୱରଙ୍କ ପରି ଜ୍ଞାନ ନାହିଁ, ମନୁଷ୍ୟମାନଙ୍କ ବି କିଛି ବି ନାହିଁ। ପୃଥିବୀରେ ଯାହା ବି ସୃଷ୍ଟି ତାହା ପରମେଶ୍ୱରଙ୍କ ପରି ନୁହଁ। ପରମେଶ୍ୱର ମନୁଷ୍ୟମାନଙ୍କର ହୃଦୟକୁ ଦେଖିକି ଜାଣନ୍ତି କି ଆଙ୍କର ପାଖରେ କ'ଣ କେତେ ଟ୍ୟାଲେଣ୍ଟ ଅଛି। ସେ ସମୟରେ ମଧ୍ୟ ସେ ପ୍ରକାର ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ମନୁଷ୍ୟମାନଙ୍କୁ ଦେଖିକି ତାଙ୍କରି କେପାସିଟି ହିସାବରେ ସେମାନଙ୍କୁ ଶିକ୍ଷା ଦେଉଥିଲେ। ଦୃଷ୍ଟାନ୍ତ ଗୁଡ଼ିକରେ କ'ଣ ଲେଖା ଅଛି? ଆମେ ଏଠି ଦେଖୁଛୁ ଦୃଷ୍ଟାନ୍ତ ଗୁଡ଼ିକରେ କ'ଣ ଲେଖା ଅଛି। ଦୃଷ୍ଟାନ୍ତ କ'ଣ? ଦୃଷ୍ଟାନ୍ତ ଗୁଡ଼ିକରେ କ'ଣ ଲେଖା ଅଛି? ଦୃଷ୍ଟାନ୍ତ ଗୁଡ଼ିକରେ ଏହା ଲେଖା ଅଛି ସ୍ୱର୍ଗ ରାଜ୍ୟର ରହସ୍ୟ। ଆମେ ବାଇବଲରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନେକ ବିଷୟ ଦୃଷ୍ଟାନ୍ତ ଦେଖୁଛୁ। ସ୍ୱର୍ଗ ରାଜ୍ୟର ରହସ୍ୟମୟ ବିଷୟକୁ ସଦାପ୍ରଭୁ ଏଠି ପ୍ରକାଶ କରିବାକୁ ଚାହୁଁଛନ୍ତି। ଆମେ ଦେଖିପାରିବା ମାଥିଉ ଲିଖିତ ସୁସମାଚାର 13 ପର୍ବ 10-11କୁ ଆମେ ଅଧ୍ୟୟନ କଲା, ଏଠି ଆମେ ଦୃଷ୍ଟାନ୍ତ କ'ଣ ଏ ବିଷୟକୁ ଆମେ ଜାଣିପାରିବା। 10 ପଦରେ ଲେଖାଯାଏ, ଏଥିଉତ୍ତରେ ଶିଷ୍ୟମାନେ ତାହାଙ୍କ ପାଖକୁ ଆସି ପଚାରିଲେ, ଆପଣ କାହିଁକି ସେମାନଙ୍କୁ ଦୃଷ୍ଟାନ୍ତ ଦ୍ୱାରା କଥା କହୁଅଛନ୍ତି? ଯୀଶୁ ଉତ୍ତର ଦେଲେ, କାରଣ ସ୍ୱର୍ଗରାଜ୍ୟରେ ନିଗୂଢ଼ ତତ୍ତ୍ୱ ସମୂହ ଜାଣିବା ନିମନ୍ତେ ତୁମମାନଙ୍କୁ ଶକ୍ତି ଦିଆଯାଇଅଛି, କିନ୍ତୁ ସେମାନଙ୍କୁ ଦିଆଯାଏ ନାହିଁ। ଏଠି ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣ ଶିଷ୍ୟମାନଙ୍କୁ କହୁଛନ୍ତି, ତୁମ୍ଭମାନଙ୍କୁ ବାଇବଲ ଭିତ୍ତିକ ସମ୍ବନ୍ଧୀୟ ବିଷୟକୁ ବୁଝିବା ପାଇଁ ଶକ୍ତି ଦିଆଯାଉଅଛି, କିନ୍ତୁ ଯେଉଁମାନେ କି ସଦାପ୍ରଭୁଙ୍କୁ ମାନନ୍ତି ନାହିଁ, ଜାଣନ୍ତି ନାହିଁ, ସେମାନଙ୍କୁ ଦିଆଯାଏ ନାହିଁ। ସେଥି ନିମନ୍ତେ ମୁଁ କ'ଣ କରେ, ଦୃଷ୍ଟାନ୍ତ ଦ୍ୱାରା ଏମାନଙ୍କୁ କଥା ହେଉଛି। ସେହି ହୋଶେୟ ଭବିଷ୍ୟତ ବକ୍ତା ବି ମଧ୍ୟ ଏହା କହିଥିଲେ, ତାହାକୁ ହିଁ ରୂପାନ୍ତରିତ କରିକି ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ବୁଝାଉଛନ୍ତି। ସେହି ହୋଶେୟ ପୁସ୍ତକ 12 ପର୍ବର 10 ପଦକୁ ଆମେ ଦେଖିପାରୁଛୁ। ଆହୁରି ଆମ୍ଭେ ଭବିଷ୍ୟତ ବକ୍ତାଗଣ ନିକଟରେ କଥା କହିଅଛୁ ଓ ଆମ୍ଭେ ନାନା ଦର୍ଶନ ବୃଦ୍ଧି କରିଅଛୁ, ଆଉ ଭବିଷ୍ୟତ ବକ୍ତାଗଣ ଦ୍ୱାରା ଦୃଷ୍ଟାନ୍ତ କଥା ବ୍ୟବହାର କରିଅଛୁ। ସଦାପ୍ରଭୁ ଏଠି କହୁଛନ୍ତି ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା ଏହି ଦୃଷ୍ଟାନ୍ତ ବିଷୟକୁ ପ୍ରକାଶ କରିଛନ୍ତି। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା ଏହି ଦୃଷ୍ଟାନ୍ତ ବିଷୟକୁ ପ୍ରକାଶ କରାଯାଇଥିବାରୁ ସେମାନଙ୍କୁ ଦୃଷ୍ଟାନ୍ତ ଦେଇ ସେମାନଙ୍କୁ କୁହାଯାଉଛି, ଯେଉଁମାନେ କି ଈଶ୍ୱରଙ୍କୁ ଜାଣିପାରୁନାହାନ୍ତି ସଠିକ ଭାବରେ। ଦେଖନ୍ତୁ, ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ଆମମାନଙ୍କ ନିମନ୍ତେ ଜଗତକୁ ଆସିଥିଲେ, ଆମ ସହିତ ଥିଲେ, ପାଖ ପାଖରେ ଥିଲେ, ଆମ ସହିତ ଥିଲେ, ମନୁଷ୍ୟମାନଙ୍କ ସହିତ ରହୁଥିଲେ। ଦେଖ, ପରମେଶ୍ୱର ସ୍ୱୟଂ ନିଜେ ଆମ ସହିତ ଥିଲେ ମଧ୍ୟ ଆମେ କ'ଣ କଲୁ, ଚିହ୍ନି ପାରିଲୁ ନାହିଁ। ଏଇଟା ବହୁତ ଅଜୀବ କଥା। କିଏ ଦୃଷ୍ଟାନ୍ତରେ କଥା କହିଥିଲେ? ଗୋଟେ ପ୍ରଶ୍ନ ଆସେ ଉଠେ, କିଏ ଦୃଷ୍ଟାନ୍ତର କଥା କହିଥିଲେ? ପ୍ରଭୁ ଯୀଶୁଖ୍ରୀଷ୍ଟ। ଆମେ ଦେଖିପାରୁଛୁ ସେଇ ବାକ୍ୟକୁ ସେହି 13 ପର୍ବ, ମାଥିଉ ଲିଖିତ ସୁସମାଚାର 13 ପର୍ବର 34 ପଦରେ ଏ ପ୍ରକାର ଏଠି ଲେଖାଯାଏ, ଏହି ସମସ୍ତ କଥା ଯୀଶୁ ଦୃଷ୍ଟାନ୍ତ ଦ୍ୱାରା ଲୋକ ସମୂହକୁ କହିଲେ, ଆଉ ଦୃଷ୍ଟାନ୍ତ ବିନା ସେ ସେମାନଙ୍କୁ କିଛି କହୁନଥିଲେ। ଦୃଷ୍ଟାନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟ ନୂତନ ନିୟମରେ କହିଲେ, କାରଣ ସେ ଫାରୁସି ଆଉ ସାଦୁକିସ୍ ମାନେ ବୁଝିପାରିବା ନିମନ୍ତେ। ଏଥିପାଇଁ ଆଜି ଆମେ ମଧ୍ୟ ଅନେକ ଜାଗାରେ ସୁସମାଚାର କରିବା ପାଇଁ ଯାଉ, ସେମାନଙ୍କୁ ହଠାତ୍ ନର୍କ ଆଉ ସ୍ୱର୍ଗର ଯନ୍ତ୍ରଣା ବିଷୟକୁ କହିଲେ ସେମାନେ ବିଚଳିତ ହେଇଯାଆନ୍ତି। ମୋ ପ୍ରିୟମାନେ, ଆଜି ସେମାନଙ୍କୁ ଖ୍ରୀଷ୍ଟଙ୍କ ଭଳି କିଛି କିଛି ଦୃଷ୍ଟାନ୍ତ ମାଧ୍ୟମରେ ସେମାନଙ୍କୁ ବୁଝାଇବା ଆବଶ୍ୟକ। ଆଜି ଆମେ କ'ଣ ଏକ ଦୃଷ୍ଟାନ୍ତ ବିଷୟକୁ ଆମେ ଲକ୍ଷ୍ୟ କଲୁ, ଆଉ ଆଗାମୀ ଦିନରେ ଆମେ ଦ୍ୱିତୀୟ ଅଧ୍ୟାୟରେ ଆମେ ଶିଖିବା। ଏହି ପଠିତ ବାକ୍ୟ ଦ୍ୱାରା ସଦାପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।